ଦେଖନ୍ତୁ, ପଛପଟେ ପୁରା ଧାନ ବିଲ ସବୁ ସରିଯାଇଛି। ବର୍ତ୍ତମାନ ଯେଉଁ ଶୀତ ହେଉଛି, ବର୍ତ୍ତମାନ ଆପଣ ବି ସେଟା ଜାଣିପାରିନଥିବେ କେମିତି ଶୀତ ହେଉଛି। ଏପଟେ ସାଇଡ଼୍ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବହୁତ ଶୀତ ହେଉଛି। ବର୍ତ୍ତମାନ ଦେଖନ୍ତୁ ଗାଇସ୍, ବର୍ତ୍ତମାନ କୁହୁଡ଼ି ଏପର୍ଯ୍ୟନ୍ତ ଅନ୍ଧାର କରିନା ରଖିଛି। ଦେଖନ୍ତୁ, ଏଇ ପଛପଟେ ଆପଣ ଦେଖିପାରୁଥିବେ, ଏତେ କୁହୁଡ଼ି ମାଡ଼ିକି ଅଛି, ପୁରା ଏମିତି ଶୀତ ଲାଗୁଛି, ଘରୁ ବାହାରିବା ପାଇଁ ବି ଇଚ୍ଛା ଲାଗୁନି। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଖାଲି ଏତେ କହିବାକୁ ଚାହୁଁଛି, ସକାଳୁ ଘରୁ ବାହାରିବା ପାଇଁ ଇଚ୍ଛା ଲାଗୁନି, ଯେଉଁଭଳିଆ କୁହୁଡ଼ି କରିନା ରଖିଛି, ଆପଣମାନେ ବି ଦେଖିପାରୁଥିବେ। ବର୍ତ୍ତମାନ ବହୁତ ଶୀତ ହେଉଛି। ସୋରିଷ ବର୍ତ୍ତମାନ ସୂର୍ଯ୍ୟ ଦେବତା ବି ଆସିସାରିଛନ୍ତି। ସୋରିଷ ବହୁତ ବଢ଼ିଆ ହେଇଛି ଏପଟେ ସାଇଡ଼୍ ଆମର, ଏମିତି ସୋରିଷ ହେଇଛି ଦେଖନ୍ତୁ। ଇଏ ବର୍ତ୍ତମାନ ଫୁଲ ବି ହେଇ ଚାଲିଛି, ସେଇଟା ଫଳ ଧରିଲାଣି, ସେପଟେ ସାଇଡ଼୍ଟା ଫଳ ଧରିଲାଣି। ଏପଟଟା ସୋରିଷ ବର୍ତ୍ତମାନ ଫୁଲ ଦେଉଛି। ସେଇଠୁ ସେଇ ଆଗରେ ବି ସେଇପଟେ ଯେଉଁ ଦେଖାଯାଉଛି, ସେପଟେ ସାଇଡ଼୍ ବି ସୋରିଷ ହେଇଛି ବର୍ତ୍ତମାନ ଦେଖୁଥିବେ। ଦେଖନ୍ତୁ କେମିତି ସୋରିଷ ଗଛ ହେଇଛି। ଏପଟେ ସାଇଡ଼୍ ଆମର ବହୁତ ବଢ଼ିଆ ସୋରିଷ ହୁଏ। ଦେଖନ୍ତୁ ଗାଇସ୍, ବଢ଼ିଆ ସୋରିଷ ହେଇଛି ଏପଟେ। ଦେଖନ୍ତୁ, ଏ ପୁରା ମୁଞ୍ଜି ହେଇଗଲାଣି। ଦେଖନ୍ତୁ, ଏପଟେ ସାଇଡ଼୍ରେ ପୁରା ସୋରିଷ ହିଁ ସୋରିଷ ଖାଲି, ଆଉ କିଛି ନାହିଁ, ପୁରା ସୋରିଷ। ଦେଖନ୍ତୁ କେଡ଼େ କେଡ଼େ ଦାନା ଦେଇଛି ସୋରିଷର। ଦେଖନ୍ତୁ, ବହୁତ ବଡ଼ ବଡ଼ ବି ସୋରିଷ ହେଇଛି। ଦେଖନ୍ତୁ, ଏ ଫଳ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଖାଲି ସୋରିଷ ଗଛ ହିଁ ଲଗାଯାଇଛି ସେପଟେ ସାଇଡ଼୍ଟା।